ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ସମୟରେ ରାଜଭବନରେ, ଓଡ଼ିଶା ରାଜଭବନରେ ପ୍ରାୟ 16 ଜଣ ସଂଗ୍ରାମୀଙ୍କ ଦାୟାଦଙ୍କୁ ସମ୍ମାନିତ କରିଥିଲେ। ଏହାକୁ ନେଇ ରାଜ୍ୟବାସୀ ଯେତିକି ଗର୍ବ ଅନୁଭବ କରିନଥିବେ, ତାଠାରୁ ଅଧିକ ବଳିଗଲାଣି ବିବାଦ, ବିଜେପି ବିଜେଡି ମଧ୍ୟରେ କାଦୁଅ ଫିଙ୍ଗା, ଯାହାକୁ ନେଇ ରହିଛି ଆଜିର ଆମର ବିତର୍କ ଦାୟାଦ ପଲିଟିକ୍ସ। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି, ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦ ଏବଂ ଜୟୀ ରାଜଗୁରୁଙ୍କ ଦାୟାଦ ଦୟାନନ୍ଦ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଯାହା ମୁଁ କହୁଥିଲି ଯେ ସେଦିନ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିଥିବେ, କିନ୍ତୁ ଆମର ପୂର୍ବପୁରୁଷମାନଙ୍କର, ସଂଗ୍ରାମୀମାନଙ୍କର ଦାୟାଦମାନଙ୍କୁ ସମ୍ବର୍ଦ୍ଧିତ କରିବା ଇଏ ପ୍ରକୃତି ଯେତିକି ଗୌରବ ନଥିଲା, ତାପରଠାରୁ ବିବାଦ ସେତିକି ଘନେଇଛି। ଆଜି ଆପଣମାନେ ସିଧାସଳଖ ଆରୋପ ଆଣିଛନ୍ତି ଏବଂ ପୁରା ନାଁ ନେଇକି ଜଣେ ମନ୍ତ୍ରୀ, ଜଣେ ପୂର୍ବତନ ବିଧାୟକଙ୍କୁ ଦାୟୀ କରିଛନ୍ତି ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନାତିଙ୍କ ନିଖୋଜ ଘଟଣାରେ। ୟା ପଛରେ କିଛି ଆଧାର ଅଛି ସମୀର ବାବୁ, ନା ପ୍ରକୃତରେ ଇଏ କେବଳ ଗଣମାଧ୍ୟମରୁ ଆପଣମାନେ ସଂଗ୍ରହ କରି କଥା କହୁଛନ୍ତି?
ନାଇଁ, ମୋଦି ଓଡ଼ିଆ ବୀରଙ୍କୁ ସମ୍ମାନିତ କଲେ ଶାସକ ବିଜେଡି ଦଳ କ'ଣ ପାଇଁ ଅସହିଷ୍ଣୁତା ହେଉଛି? କାହିଁକି ଇଏ ଯେଉଁ ସମ୍ମାନ ପ୍ରଧାନମନ୍ତ୍ରୀ ଦେଲେ, ଏଥିପାଇଁ କାହିଁକି ଆକୁ ବିତର୍କକୁ ଆଣିଲେ?
ହୁଁ ହୁଁ
ଜଣେ ସରଳ ଲୋକ ଟ୍ରେନ୍ ଫେଲ୍ ହେଲେ, ଟ୍ରେନ୍କୁ ଆସିଛନ୍ତି, ଟ୍ରେନ୍ରେ ବସିବାରେ ବ୍ୟାଘାତ ହେଲା, ସେ ନିଜେ କହୁଛନ୍ତି ଗଣମାଧ୍ୟମରେ, ଇଏ ଆମ ସମସ୍ତଙ୍କର ଦାୟିତ୍ୱ, ସେ କେମିତି ତାଙ୍କର ଘରକୁ ଫେରିବେ।
ହୁଁ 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 ହୁଁ
ବାଲେଶ୍ୱର ମା ପଳେଇଲେ, ପୁଅ ବର୍ତ୍ତମାନ ସୁଦ୍ଧା ଫେରି ନାହାନ୍ତି, ବାପା ଭିଜୁଆଲ ଦେଇ ଗଣମାଧ୍ୟମକୁ କହୁଛନ୍ତି।
ହୁଁ ହୁଁ
ଏସବୁ କଥାକୁ ବିତର୍କକୁ ଆଣିବା କ'ଣ ଉଦ୍ଦେଶ୍ୟ?
ହୁଁ
ଆଉ ଗୋଟେ କଥା ହେଉଛି ଯେ ଇଏ ଓଡ଼ିଆ ଜାତି ପାଇଁ ସମ୍ମାନିତ କଲାବେଳେ, ପ୍ରଧାନମନ୍ତ୍ରୀ କଲାବେଳେ ଶାସକ ବିଜେଡି ଦଳ ଏଭଳି ତାଚ୍ଛଲ୍ୟ କରିବା କ'ଣ ଦରକାର?
ହୁଁ
ଆଜି
ତାଚ୍ଛଲ୍ୟ ସମୀର ବାବୁ ଏଇଥିପାଇଁ କାହିଁକି ନା ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଡାକି ଆଣିଥିଲେ କିଏ?
ନାଇଁ, ଡାକି ଆଣିଥିଲେ ପିଏମ୍ଓ, ତାଙ୍କର ବ୍ୟବସ୍ଥା କରିଥିଲେ ଭାରତ ସରକାର, ଏ କଥାକୁ କରିଥିଲେ ଯେଉଁମାନେ ପିଏମ୍ଓ କରିଥିଲେ, ପ୍ରଧାନମନ୍ତ୍ରୀଙ୍କ ଅଫିସ ହେଇଥିଲା, ଏଥିରେ କୌଣସି ଆଉ ନାଲକୋ ତାର ଦାୟିତ୍ୱ ନେଇଥିଲା।
ହଁ ହଁ, ନା କିଏ କରିଥିଲେ ପ୍ରଧାନମନ୍ତ୍ରୀ? ହୁଁ ହୁଁ
ତ ଜଣେ ବ୍ୟକ୍ତି ସିଏ ତାଙ୍କର ସ୍ୱଇଚ୍ଛାରେ ଯିବା ପାଇଁ କହିଲେ, ଅନ୍ୟ 16 ଜଣ
ଇଏ ଦଳୀୟ କାର୍ଯ୍ୟକ୍ରମ ନଥିଲା ଜମା।
ଇଏ ଦଳୀୟ କାର୍ଯ୍ୟକ୍ରମ କାହିଁ ରହିବ?
ହଁ
ଏଥିରେ କ'ଣ ରହିଥିଲା?
ସମୀର ବାବୁ, ମୋତେ ଚିଠି ଅଛି ଧର୍ମେନ୍ଦ୍ର ପ୍ରଧାନଙ୍କର, ଏଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ସିଏ ହିଁ ଇନଭାଇଟ୍ କରିଛନ୍ତି।
ହଁ,
ଏପ୍ରିଲ 16 ତାରିଖ ସକାଳ 8ଟା ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ରାଜଭବନରେ ଆପଣଙ୍କୁ ଭେଟିବେ, ଆପଣମାନଙ୍କୁ ସମ୍ବର୍ଦ୍ଧିତ କରି ଏଥିପାଇଁ ସଦ୍ୟ ଉପସ୍ଥିତି କାମନା କରୁଛନ୍ତି। ତ ପିଏମ୍ଓ ନୁହେଁ, ପେଟ୍ରୋଲିୟମ ମନ୍ତ୍ରଣାଳୟ ଏବଂ ଖୋଦ୍ ପେଟ୍ରୋଲିୟମ ମନ୍ତ୍ରୀ ହିଁ ଇନଭାଇଟ୍ କରିଥିଲେ, ଆମନ୍ତ୍ରଣ କରିଥିଲେ।
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ଯେତେବେଳେ ଆପଣ ଆମନ୍ତ୍ରିତ କରୁଛନ୍ତି ଓଡ଼ିଶାର ବରପୁତ୍ରମାନଙ୍କ ଦାୟାଦଙ୍କୁ, ସେମାନେ କିଭଳି ସୁରୁଖୁରୁରେ ପହଞ୍ଚିବେ ସେ ଦାୟିତ୍ୱ ମଧ୍ୟ।
ନାଇଁ, ମୋ ନିଶ୍ଚିତ ଏଥିପାଇଁ ଆମେ ମଧ୍ୟ ସେ ପ୍ରଥମ ଦିନରୁ ହିଁ ଦୁଃଖ ପ୍ରକାଶ କରିଛୁ।
ହୁଁ
ଜଣେ ସରଳ ବ୍ୟକ୍ତି, ତାଙ୍କର ପରିବାରର 5 ଜଣ ଆସିଥିଲେ, ସ୍ୱଇଚ୍ଛାରେ ଭୁବନେଶ୍ୱର ବୁଲି ସେ ଯିବା ପାଇଁ କହିଲେ, ତାଙ୍କୁ କୌଣସି ବ୍ୟବସ୍ଥା ହେଇଛି। ଜଣେ ସରଳ ବ୍ୟକ୍ତି ସିଏ ଯଦି ଟ୍ରେନ୍ ଫେଲ୍ ହେଇଛନ୍ତି,
ହୁଁ ଯଦି ଆପଣ ହିଁ କହୁଛନ୍ତି ସରଳ ବ୍ୟକ୍ତି ଏବଂ ଆପଣ ତ ପିଏମ୍ଓ କହୁଥିଲେ ଏବଂ ମୁଁ ଆପଣଙ୍କୁ କହିଲି ପେଟ୍ରୋଲିୟମ ମନ୍ତ୍ରୀ ଡାକିଛନ୍ତି ବୋଲି।
ଏଥିରେ ନାଇଁ, ଆପଣ ପିଏମ୍ଓ କରିଛି, ପିଏମ୍ଓ ଧର୍ମେନ୍ଦ୍ର ପ୍ରଧାନ, ଏଥିରେ କ'ଣ ଅସୁବିଧା ଅଛି?
ହଁ, ନା ଅସୁବିଧା ନାହିଁ ଯେ ସେମାନେ ସୁରୁଖୁରୁରେ ପହଞ୍ଚେଇଥାନ୍ତେ ହୁଏତ ଏ ଅସୁବିଧା ନଥାନ୍ତା।
ଯଦି ନାଇଁ, ଯଦି ଏଠି ଅସୁବିଧା କ'ଣ ଅଛି ଏଠି କାହିଁକି ଆମେ ନାଇଁ, ମୁଁ ପଚାରୁଛି ଓଡ଼ିଆ, ନାଇଁ, ଇଏ ମିଛ ଓଡ଼ିଆ ସ୍ୱାଭିମାନ କହୁଥିବା ଦଳ ଇଏ ଆକୁ ବିତର୍କକୁ ଆଣିବାର କ'ଣ ଉଦ୍ଦେଶ୍ୟ ଅଛି ଆଗ ସ୍ପଷ୍ଟ କରିବା ଦରକାର।
ହଁ, ସେମାନେ ସରଳ ବ୍ୟକ୍ତି, ନିୟମିତ ଭୁବନେଶ୍ୱର ଯାଆସର ଅଭ୍ୟାସ ନାହିଁ। ଆପଣ 6000 ଟଙ୍କା ନେଇକି ନାଲକୋ ତାଙ୍କୁ ଦାୟିତ୍ୱ ସାରିଦେଲା। ହୁଁ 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 ନା ଆପଣମାନେ କହୁନାହାନ୍ତି, ଆପଣମାନେ ଦାୟିତ୍ୱ ସମ୍ପାଦନ କରିଛନ୍ତି କି?
ଏଥିରେ ଆମର ଦାୟିତ୍ୱ ଏଠି କ'ଣ କରିବାର ଅଛି? ଯିଏ ଦାୟିତ୍ୱ ଭୁଲ କରିଛି ଯଦି ନିଶ୍ଚିତ ରୂପେ ତାର କୌଣସି ନା କୋଉଠି ନା କୋଉଠି ତାର ଯିଏ
ହଁ ହଁ, ନବା ଆଣିବାର ବନ୍ଦୋବସ୍ତ ନାଲକୋ କରିଥିଲେ।
ନିଶ୍ଚିତ ନାଲକୋ କରିଥିଲେ, ନାଲକୋ ତ ନେଇକି ତାଙ୍କ ମାଆଙ୍କୁ ବାଲେଶ୍ୱରରୁ ନେଇ ପହଞ୍ଚେଇଲା କିଏ?
ହଁ, ସେ କେତେବେଳେ ଯେତେବେଳେ ସେ ନିଖୋଜ ହେଲେ ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ମୁଖ୍ୟମନ୍ତ୍ରୀ ଇଣ୍ଟରଫିୟର କଲେ, ତାପରେ ହିଁ କାର୍ଯ୍ୟକ୍ରମ ଏଭଳି ଆପଣମାନେ ତରବରିଆ ଭାବେ ନାଲକୋ କର୍ତ୍ତୃପକ୍ଷଙ୍କୁ କହିଲେ।
ଯୋଉ କଥା ଆଉ ଆପଣ 16 ଜଣ ନାଇଁ, ଆପଣ କହିପାରନ୍ତି, ଆପଣ କହିପାରନ୍ତି ମୁଖ୍ୟ ନାଇଁ, ମୁଖ୍ୟମନ୍ତ୍ରୀଙ୍କର ନାଇଁ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ତାଙ୍କର ନିର୍ଦ୍ଦେଶ ଦେଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କର ଯିଏ ଖୋଜିଲା ଶୋଇଲା ତାଙ୍କୁ ଚଳଚଞ୍ଚଳ କରେଇକି ତାଙ୍କୁ ମଧ୍ୟ ସମ୍ମାନିତ କଲେ, ଏଥିରେ ଆମ ଦୁଇମତ ନାହିଁ।
ନାଲକୋ କ'ଣ କଲେ ସମୀର ବାବୁ? କେବଳ 6000 ଟଙ୍କା ଦେଇକି ନାଲକୋ କର୍ତ୍ତୃପକ୍ଷ ଦାୟିତ୍ୱ ସାରିଦେଲେ ନା ନାହିଁ? ହୁଁ ତାପରେ ପୁରା ବିଜେପି ମେକାନିଜିମ ଚଳଚଞ୍ଚଳ ହୋଇଗଲେ। ହୁଁ ହୁଁ
କିନ୍ତୁ ଯୋଉ ବିତର୍କ ଉଠିଛି, ଆଉ ଜଣେ ପ୍ରବକ୍ତା ସୂର୍ଯ୍ୟବାବୁ, ସିଏ ଯିଏକି ଓଡ଼ିଶାବାସୀ ଜାଣିଛନ୍ତି, ସିଏ ଚାକର ବାକର କଥା କହି ନବୀନ ବାବୁଙ୍କ ପରିବାର ସହିତ ରହିବା ପାଇଁ ଏ ବକ୍ତବ୍ୟ ପ୍ରଚାର ଅଛି।
ଆଜ୍ଞା, ହୁଁ ସିଏ ଭିନ୍ନ ପ୍ରସଙ୍ଗ, ୟା ସାଙ୍ଗେ ୟାର କିଛି ସମ୍ପର୍କ ନାହିଁ।
ସିଏ ନିଜେ ନାଇଁ ନିଜେ କହିଛନ୍ତି, ଆଜି ଗତକାଲି ବକ୍ତବ୍ୟ ଦେଇ କହିଛନ୍ତି, କୋଉ ମାଝି ରେଣ୍ଡୋ ମାଝିର ପରିବାରକୁ କୋଉ ମାଝି କହିବା ଏଭଳି ଅସମ୍ମାନ ଇଏ ଦବାର କ'ଣ ଅଛି?
ହୁଁ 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 ଠିକ ଅଛି।
ଯଦି ତମେ ସମ୍ମାନିତ କରିନାହ, ସମ୍ମାନିତ କରିବାର ତୁମର ଅଭିପ୍ରାୟ ନାହିଁ, ଅସମ୍ମାନ କରିବା ପାଇଁ କିଏ ଅଧିକାର ଦେଲା?
ହଁ ଠିକ ଅଛି, ଆପଣଙ୍କ କହିବା କଥା ବିଜେଡି ଅସହିଷ୍ଣୁ ହୋଇ ଏଭଳି ପ୍ରତିକ୍ରିୟା ରଖୁଛି।
ହଁ,
କିଏ ଅଧିକାର ଦେଲା ତାଙ୍କୁ ଅସମ୍ମାନ କରିବା ପାଇଁ?
ଠିକ ଅଛି। ସମୀର ବାବୁ, ଟିକେ ସ୍ପଷ୍ଟ ରଖିଦିଅନ୍ତୁ, ତାପରେ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ମଧ୍ୟ ପ୍ରସ୍ତୁତ ହେଲେଣି, ତାଙ୍କ ପାଖରେ ପ୍ରତିକ୍ରିୟା ନେବି। ଏଥିରେ ଆପଣ କୌଣସି ଜାଗାରେ ଭୁଲ ହେଇଛି ବୋଲି ଏବେ ଭାବୁଛନ୍ତି ନା ନାହିଁ? ଆପଣ କରିଥାନ୍ତୁ ବା ଯେହେତୁ ଆପଣ ସଂଶ୍ଳିଷ୍ଟ ନାହାନ୍ତି ବୋଲି କହୁଛନ୍ତି, ତାହେଲେ ଯେଉଁମାନେ ଦାୟିତ୍ୱରେ ଥିଲେ, ଯିଏ ଅର୍ଗାନାଇଜ କରିଥିଲେ,
ନାଇଁ, ନିଶ୍ଚିତ ହୋଇ ଜଣେ ଟ୍ରେନ୍ ଫେଲ୍ ହବା ଆଉ ଟ୍ରେନରେ ନ ବସି ପାରିବା, କୋଉଠି ନା କୋଉଠି ଯିଏ ଦାୟିତ୍ୱରେ ଥିଲେ ତାଙ୍କର ଦାୟିତ୍ୱହୀନତା କଥା ଅଛି।
ଯଦି ନାଲକୋ କର୍ତ୍ତୃପକ୍ଷ ଦାୟିତ୍ୱ ନେଇଥିଲେ ତାହେଲେ ନାଲକୋ କର୍ତ୍ତୃପକ୍ଷଙ୍କର ଦୋଷ।
ତ ମୋର କହିବା କଥା ହଉଛି, ଆକୁ ମୂଳ ବିଷୟଟି କ'ଣ? ଆଜି ବିତର୍କ କୋଉଠି ପାଇଁ ହଉଛି?
ମୂଳ ବିଷୟ ହେଉଛି ଯେ ତାଙ୍କୁ ଯୋଉ ଅସମ୍ମାନ କରାଗଲା, ସେମାନେ ଘରେ ପହଞ୍ଚି ପାରିଲେନି।
ମୂଳ ବିଷୟ ହଉଛି ସମ୍ମାନିତ କରିବାର ବିଷୟ।
ହଁ,
ଆଜି ଓଡ଼ିଆ ବୀରତ୍ୱକୁ ପ୍ରଧାନମନ୍ତ୍ରୀ ଆଜି ଯେତେବେଳେ ସମ୍ମାନିତ କରିଛନ୍ତି, ଓଡ଼ିଶାର ଯୋଉ ଶାସକ ବିଜେଡି ଦଳ 17 ବର୍ଷ ଭିତରେ ସିଏ ଯୋଉ ଓଡ଼ିଆ ସ୍ୱାଭିମାନ କଥା ମିଛ କହୁଛନ୍ତି, କୌଣସି ଓଡ଼ିଆ ସ୍ୱାଭିମାନ ଦୃଷ୍ଟିରୁ କୌଣସି କାର୍ଯ୍ୟ କରିନାହାନ୍ତି।
7 ଦିନ ହେଇଗଲାଣି, ଲକ୍ଷ୍ମୀନ୍ଦ୍ରା ପଣ୍ଡାଙ୍କ ନାତି ନିଖୋଜ ଅଛନ୍ତି ସମୀର ବାବୁ। ହୁଁ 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 ଠିକ ଅଛି। ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଉତ୍ତର ରଖନ୍ତୁ। ସିଧାସଳଖ ଆପଣଙ୍କ ନାଁ ନେଇକି ଆଜି ବିଜେପି ଅଭିଯୋଗ କରିଛି, ପ୍ରକୃତରେ ଏ ନିଖୋଜ ପଛରେ ରହସ୍ୟ କ'ଣ ଅଛି? ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ବାବୁଲା ପଣ୍ଡା କେଉଁଠି ଅଛନ୍ତି?
ଦେଖନ୍ତୁ ଆଜ୍ଞା, ପ୍ରଥମରୁ ଆମେ କହିଛୁ ଯେ କୌଣସି ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟାଦକୁ ସମ୍ମାନିତ କରିବା ନିଶ୍ଚିନ୍ତ ରୂପେ ଗୋଟାଏ ଗର୍ବର ବିଷୟ, ଗୌରବର ବିଷୟ। ତାଙ୍କ ପରିବାର ବର୍ଗ ନିଶ୍ଚିନ୍ତ ରୂପେ ଗର୍ବ ଗୌରବ ଅନୁଭବ କରିଥିଲେ। ଜୟପୁର ଜନସାଧାରଣ ବି ଗର୍ବ ଗୌରବ ଅନୁଭବ କରିଥିଲେ ଯେ ଆମର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଉଛି।
ହୁଁ
ସମ୍ବର୍ଦ୍ଧନା କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ସମ୍ବର୍ଦ୍ଧନା କରିବା ପାଇଁ ଯେଉଁ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଏ ତାଙ୍କୁ ସମ୍ମାନର ସହିତ ଡାକି ନେବା ଉଚିତ ଏବଂ ସମ୍ମାନର ସହିତ ଘରେ ଆଣି ଫେରାଇ ନେବା ଉଚିତ।
ଆଜ୍ଞା।
ସମ୍ବର୍ଦ୍ଧନା ସରିଗଲା ପରେ ଯେଉଁମାନେ ଡାକିଥିଲେ, ଯେଉଁ ଚିଠି ବଳରେ ଆପଣଙ୍କର ଧର୍ମେନ୍ଦ୍ର ବାବୁ ଯେଉଁ ଚିଠି ଦେଇଥିଲେ ତାଙ୍କୁ ଡାକିକି ଆଣିବା ପାଇଁ, ତାଙ୍କୁ ଏଠୁ ଜୟପୁରରୁ ନେବା ପାଇଁ ଯେଉଁ ଚିଠି ଦେଇଥିଲେ, ଏବଂ ସେ ଅନ୍ତତଃ ତାଙ୍କର ନୈତିକ ଦାୟିତ୍ୱ ରହିଥିଲା, ବିଜେପି ଦଳର ନୈତିକ ଦାୟିତ୍ୱ ରହିଥିଲା ଯେ କିଭଳି ଭାବରେ ସେମାନେ ଯାଇକି ପହଞ୍ଚି ପାରିବେ ଭୁବନେଶ୍ୱରରେ ଠିକ ରୂପରେ ଏବଂ ସମ୍ବର୍ଦ୍ଧିତ ହେବା ପରେ ଠିକ ଭାବରେ କିଭଳି ଭାବରେ ଜୟପୁର ଫେରି ଆସିପାରିବେ।
ହୁଁ ହୁଁ
ଯେହେତୁ ଏମାନଙ୍କର ଖାମଖିଆଲି ନୀତି ଯୋଗୁଁ ସମ୍ବର୍ଦ୍ଧିତ ହେବା ପରେ ସେମାନେ ଭୁଲିଗଲେ ଯେ ଜଣେ ବ୍ୟକ୍ତି ସମ୍ବର୍ଦ୍ଧିତ, ଜଣେ ପରିବାର, ସ୍ୱାଧୀନତା ସଂଗ୍ରାମୀ ପରିବାର ସମ୍ବର୍ଦ୍ଧିତ ହେବାକୁ ଏତେ ଦୂରରୁ 600 କିଲୋମିଟର ଦୂରରୁ ଯାଇଛନ୍ତି ଏବଂ ତାଙ୍କୁ ଫେରାଇବା ଦାୟିତ୍ୱ ବି ରହିଛି।
ହୁଁ ହୁଁ ହୁଁ
ଯାହା ଫଳରେ ଯେଉଁ ବିଚ୍ଛିନ୍ନ ହେଇଗଲେ, ବିଚ୍ଛିନ୍ନ ହେଇଯିବା ଫଳରେ ତମର ତାଙ୍କର ଯିଏ ବୋହୂ ରହିଛନ୍ତି, ସ୍ୱାଧୀନତା ସଂଗ୍ରାମୀଙ୍କ ବୋହୂ, ସିଏ ଚାଲିଗଲେ ବାଲେଶ୍ୱର, ମାନସିକ ଭାରସାମ୍ୟ ହରାଇଲେ ଏବଂ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ସେ ଇଣ୍ଟରଭେନ୍ କରିବା ଫଳରେ ପୁଣି ଥରେ ତାଙ୍କୁ ବାଲେଶ୍ୱରରୁ ଏଠିକି ଆଣିବା ପାଇଁ ବନ୍ଦୋବସ୍ତ କରାଗଲା ଏବଂ ସରକାରୀ ଅଫିସରମାନଙ୍କ ସହଯୋଗରେ ସେ କାର୍ଯ୍ୟ କରାଗଲା।
ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଯାହା ସମୀର ମହାନ୍ତି କହୁଛନ୍ତି ଯେ ସେମାନେ ନିଜେ ହିଁ ଆଗ୍ରହ କରିଥିଲେ ଟ୍ରେନରେ ଯିବାକୁ, ସେମାନେ ନିଜେ ଆଗ୍ରହ କରିଥିଲେ ଟ୍ରେନରେ ଯିବାକୁ ଏବଂ ସେଥିପାଇଁ ମଧ୍ୟ ନାଲକୋ ପକ୍ଷରୁ ତାଙ୍କୁ ଅର୍ଥ ବନ୍ଦୋବସ୍ତ କରାଯାଇଥିଲା। ହୁଁ
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଯିଏକି ତାଙ୍କର ନାତି, ସ୍ୱାଧୀନତା ସଂଗ୍ରାମୀଙ୍କ ନାତି, ସିଏ ନିଖୋଜ ଅଛନ୍ତି।
ହୁଁ
ଏ କଥା କେବଳ ହେଲା ବିଜେପି ଏବଂ ଯେଉଁ ବ୍ୟକ୍ତି ଡାକିଥିଲେ, ତାଙ୍କୁ ଚିଠି ନେଇକି ଯାଇ ଡାକିଥିଲେ, ତାଙ୍କର କର୍ତ୍ତବ୍ୟ ଅବହେଳା ଯୋଗୁଁ, ନୈତିକ କର୍ତ୍ତବ୍ୟ ଅବହେଳା ଯୋଗୁଁ ଆଜି ଏଭଳି ଘଟଣା ଘଟିଲା।
ନା, ଅଭିଯୋଗ ଆସୁଛି, ବିଜେପି ପାଖରେ ଅଭିଯୋଗ ଆସୁଛି ଯେ ବିଜେଡି ବା ଆପଣମାନେ ଅସହିଷ୍ଣୁ ହୋଇପଡୁଛନ୍ତି ଏବଂ ଜାଣି ଶୁଣି ବାବୁଲା ପଣ୍ଡାକୁ ନିଖୋଜ କରାଯାଇଛି, ଆପଣଙ୍କର ହାତ ଅଛି ବୋଲି କୁହାଯାଉଛି।
ଏବଂ ଯଦି କିଛି ଅସୁବିଧା ହୁଏ, ସେଇମାନେ ଯେଉଁମାନେ ଡାକି ନେଇଥିଲେ, ଯେଉଁମାନେ ଡାକିବା ପାଇଁ ଦାୟିତ୍ୱ ନେଇଥିଲେ ଏବଂ ଯେଉଁମାନେ ଫେରାଇବାର ଦାୟିତ୍ୱ ନେଇଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ।
ହୁଁ
ଏବଂ ଆଜି ଆମେ ନିଶ୍ଚିନ୍ତ ରୂପେ ଏକଥା ଦାବି କରିବୁ ଯେ ଯେଉଁ ବ୍ୟକ୍ତି ଡାକି ନେଇଥିଲେ ସିଏ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ତାଙ୍କ ଘରକୁ।
ଠିକ ଅଛି। ସମସ୍ତ ଆପଣ ବୋଧହୁଏ ମୋ ପ୍ରଶ୍ନ ଶୁଣିପାରନ୍ତି, ଯୋଗାଯୋଗର ସମସ୍ୟା ରହୁଛି। ଶ୍ରୀଯୁକ୍ତ ରବୀନ୍ଦ୍ର ନନ୍ଦ, ପୁଣି ଥରେ ଆପଣଙ୍କୁ ଫେରିବି। ଠିକ ଅଛି, ପ୍ରକୃତରେ ଯିଏମାନେ ନେଇଥିଲେ ସସମ୍ମାନେ ଫେରାଇବା ମଧ୍ୟ ତାଙ୍କର ହିଁ ଦାୟିତ୍ୱ, ସେମାନେ ହିଁ ଦାୟୀ। ସମୀର ବାବୁ, ଇଏ ଭିତରେ ପ୍ରକୃତ କଥା ହେଉଛି ଯେ ଏକୁ ପ୍ରକୃତରେ ରାଜନୈତିକ ଆଧାରରେ ୟାର କିଭଳି ଫାଇଦା ନିଆଯିବ। ପ୍ରଧାନମନ୍ତ୍ରୀ ଆସିଥିଲେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ପାଇଁ, ସେଥିରୁ କିଭଳି ଫାଇଦା ଯିବ ଓଡ଼ିଶାର ବରପୁତ୍ରମାନଙ୍କୁ ନେଇକି ଇଏ ଏକ ଯୋଜନା କରାଯାଇଥିଲା, ଏ ନେଇକି ମଧ୍ୟ ଅଭିଯୋଗ ହେଉଛି ଏବଂ ବେଶ ଖାମଖିଆଲି ଭାବେ କରାଗଲା। ନାଲକୋକୁ ଆପଣ ଦାୟିତ୍ୱ ଦେଇଦେଲେ ଏବଂ ସେମାନେ ଯେଉଁଭଳି ବ୍ୟବସ୍ଥା କଲେ, ବର୍ତ୍ତମାନ 7 ଦିନ ହେଲାଣି ଖୋଜ ଖବର ମିଳୁନାହିଁ ବାବୁଲା ପଣ୍ଡା, ଯିଏକି ଲକ୍ଷ୍ମୀଧର ପଣ୍ଡାଙ୍କ ନାତି, ଏବଂ ତାପରେ ଅନ୍ୟ 3 ଜଣଙ୍କ ବିଷୟରେ ମଧ୍ୟ କଥା ଉଠିଲାଣି ଯେ ସେମାନେ ପ୍ରକୃତରେ ଦାୟଦ କି ନୁହନ୍ତି। ତାହେଲେ ତ ଇଏ ବଡ଼ ଅସମ୍ମାନ କଥା ହେଲା ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ, ସେ ଆଉ କାହାକୁ ସମ୍ମାନିତ କରିଦେଲେ।
ଆପଣ ଏ ବିତର୍କକୁ, ଏ ଯୋଉ ବିତର୍କ ଆରମ୍ଭ ହେଇଛି, କ'ଣ ପାଇଁ ଆରମ୍ଭ ହେଇଛି, ଏ ଅସହିଷ୍ଣୁତା କାହିଁକି?
ହୁଁ ହୁଁ
ଏ କଥା ଓଡ଼ିଆ ଜାତିର ଇଏ ବୀରଙ୍କୁ ସମ୍ମାନ କରିବାଟା କ'ଣ କ୍ଷତି କରିଛି ବୁଝି ହଉନି।
ହୁଁ ହୁଁ ନାଇଁ,
ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଆର ବୀରତ୍ୱକୁ ନାଇଁ, ଆପଣ ପ୍ରଶ୍ନ ଯଦି ଉଠୁନାହିଁ, ସରକାରଙ୍କର ନୈତିକ ଦାୟିତ୍ୱ ନାହିଁ।
ହଁ, ନାଇଁ, ଉଦ୍ଦେଶ୍ୟକୁ ନେଇକି ଆଜ୍ଞା କିଏ ପ୍ରଶ୍ନ ଉଠାଉନାହାନ୍ତି। ହଁ ହଁ
16 ପରିବାର ଆସିଥିଲେ, 15 ପରିବାର ପହଞ୍ଚିଲେ।
ହଁ ହଁ
ଜୟପୁରର ଯୋଉ ପରିବାରଟି ଆଜି ବିଚ୍ଛିନ୍ନ ହୋଇଛନ୍ତି, ସେ ଯଦି ଜଣେ ରହିଛନ୍ତି, ଓଡ଼ିଶା ସରକାରଙ୍କର ନୈତିକ ଦାୟିତ୍ୱ ନାହିଁ ପୋଲିସର।
ହୁଁ ହୁଁ ହୁଁ
ସେ ଏଠୁ ଗଲେ, ତାଙ୍କ ମୋବାଇଲ ଫୋନ ଅନ୍ ଅଛି, ଏବଂ ଗଣମାଧ୍ୟମରେ ଆଜି ପ୍ରକାଶ ପାଇଛି ଏକ ଗଣମାଧ୍ୟମରେ ଯେ
ହୁଁ ହୁଁ ମୁଖ୍ୟମନ୍ତ୍ରୀ ତୁରନ୍ତ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ଆଣିବା ପାଇଁ ଏବଂ ସୁଜାତା ପଣ୍ଡା ମଧ୍ୟ ପହଞ୍ଚିଲେ।
ଯଦି କରିପାରୁନାହାନ୍ତି
କେବଳ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ବଳରେ ବାଲେଶ୍ୱରରୁ ଯାଇକି ଏ ସମସ୍ତ ବ୍ୟବସ୍ଥା ତ ରାଜ୍ୟ ସରକାର ହିଁ କରିଛନ୍ତି।
ଏକଥା ନାଇଁ, ଆପଣ ଏ କଥାକୁ କରାଯାଇ ପାରୁନାହିଁ।
ହୁଁ
ଏ କଥା କ'ଣ ଆମର ପ୍ରଶ୍ନ ଉଠଉନି ଆଇନ ଶୃଙ୍ଖଳା ଉପରେ? କଥା ହେଉଛି ଯେ ଏ କଥାକୁ ଯଦି ଆଜି ଆସିଛି, ଆପଣ ଦେଖନ୍ତୁ ଧାରଣା ଦେଲେ, ତାଙ୍କର ଧାରଣା ଦେଲା ପରେ ତାଙ୍କ କାଉନସିଲର କିଏ ବସିଲେ?
ହୁଁ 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 ହୁଁ
ଆଜି ରବିବାବୁ ସିଏ
ତ ସ୍ପଷ୍ଟ ଅଭିଯୋଗ ବିଜେଡିକୁ ଜାଣିଶୁଣି ରାଜନୀତିକରଣ କରୁଛି।
ଇଏ ବିତର୍କକୁ ଆଣିଛି। ଓଡ଼ିଆ ବୀରଙ୍କୁ ଯୋଉ ସମ୍ମାନ ପ୍ରଧାନମନ୍ତ୍ରୀ କଲେ, ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ କ'ଣ ଥିଲା?
କିନ୍ତୁ ସମୀର ବାବୁ, ଆପଣମାନେ ମଧ୍ୟ ଦେଖିଲେ ନାହିଁ। ନାଇଁ, ଠିକ ଅଛି, ନାଇଁ, ତାକୁ ନେଇକି ପ୍ରଶ୍ନ ଉଠାଉନାହାନ୍ତି।
ଆପଣ ଆଜ୍ଞା ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ,
ଇଏ ଉଦ୍ୟମ ବେଶ ପ୍ରଶଂସନୀୟ, କିନ୍ତୁ ଆପଣମାନେ କାହାକୁ ସମ୍ମାନ ଦେଲେ, ସେମାନେ ପ୍ରକୃତ ଦାୟିତ୍ୱ କି ନୁହନ୍ତି?
ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ କ'ଣ ଥିଲା ଆଜି?
ଆପଣମାନେ ଆପଣଙ୍କ ଦଳୀୟ କର୍ମୀଙ୍କ ଜରିଆରେ, ବିଜେପି ତାର ଦଳୀୟ କର୍ମୀଙ୍କ ଜରିଆରେ ଆପଣମାନେ ନେଇ ଆସିଲେ, ପ୍ରକୃତରେ ସେ ଦାୟିତ୍ୱ କି ନୁହନ୍ତି, ତାକୁ ନେଇକି ପ୍ରଶ୍ନ ଉଠିଲାଣି।
ଆପଣ ଜମା ଆପଣ ତାକୁ ବିଲକୁଲ ସେ କଥା ନାହିଁ।
ହଁ
ଯୋଉମାନେ ଦାୟଦ ବଂଶଧର, ଯୋଉମାନେ ସ୍ମୃତି ସଂସଦ କରିଛନ୍ତି, ଆଜି ଚକରା ବିଷୟର କଥା ଉଠିଛି, ତା ଗାଁରେ ପ୍ରତିମୂର୍ତ୍ତି ହେଇଛି, ରାଣ୍ଡୋ ମାଝୀର କଥା ଉଠିଛି, ଆଜି ଜୟୀରାଜ ଗୁରୁ ପ୍ରଥମ
ହଁ, ଯଦି ଇଏ ସରକାରୀ କାର୍ଯ୍ୟକ୍ରମ ଥିଲା, ଆପଣ କହୁଛନ୍ତି ପ୍ରାଇମ ମିନିଷ୍ଟରଙ୍କ ଅଫିସ କୋଅର୍ଡିନେଟ କରୁଥିଲେ ସମୀର ବାବୁ, ତାହେଲେ ପ୍ରାଇମ ମିନିଷ୍ଟରଙ୍କ ଅଫିସ କଣ ରାଜ୍ୟ ସଂସ୍କୃତି ବିଭାଗକୁ ପଚାରି ପାରିଲେନି? ଆପଣମାନେ ରାଜ୍ୟ ସରକାରଙ୍କ ସହଯୋଗ ଆଦୌ ନେଲେନି, କାହିଁକି ନା କାଳେ ଫାଇଦା ଯିବନି ରାଜ୍ୟ ସରକାରଙ୍କୁ।
ନାଇଁ, ଆଜି ସବୁଠୁ ଦୁଃଖଦାୟକ କଥା, ଆପଣମାନେ ମଧ୍ୟ ଏକ ବିତର୍କକୁ ଯୋଉ ଆଣୁଛନ୍ତି ଆଜି ପ୍ରଥମ କଥା, ଆପଣ ଯୋଉ ବରପୁତ୍ର ମାନେ, ଯୋଉ ବରପୁତ୍ରକୁ ଆଜି ସରକାରଙ୍କ ପାଖରେ ମୋର ମୌଳିକ ପ୍ରଶ୍ନ, ସରକାର ତାଙ୍କ ଦାୟଦ ମାନଙ୍କର ଚିଠା ପ୍ରସ୍ତୁତ କରିଛନ୍ତି କି?
ହଁ ହଁ, କାହିଁକିନା ବିତର୍କ ଓଡ଼ିଶାର ବରପୁତ୍ରମାନଙ୍କୁ ନେଇକି ଅତି ଅତି ଗୁରୁତର ସମସ୍ୟା ଇଏ। ହଁ ହୁଁ ହୁଁ ଆପଣ ମାଗିଥିଲେ କି?
ସରକାର ବିଲକୁଲ କରିନାହାନ୍ତି।
ଆପଣ କୋଉଠୁ ଏ ତାଲିକା ଆଣିଲେ ଏମାନଙ୍କୁ ପୁରସ୍କୃତ କରାଯିବ ବୋଲି? ଆପଣ କୋଉଠୁ ତାଲିକା ଆଣିଲେ?
ସରକାର ପ୍ରଥମ ଶ୍ରେଣୀରୁ, ଆପଣ ପ୍ରଥମ ଶ୍ରେଣୀରୁ
ପେଟ୍ରୋଲିୟମ ମନ୍ତ୍ରଣାଳୟ କାହା ଜରିଆରେ ତାଲିକା ଆଣିଲା ସମୀର ବାବୁ? ଆପଣ ସ୍ପଷ୍ଟ ଉତ୍ତର ଦଉନାହାନ୍ତି, ଆପଣ ସ୍ପଷ୍ଟ ଉତ୍ତର ଦଉନାହାନ୍ତି ସମୀର ବାବୁ।
ଆପଣ ସ୍ପଷ୍ଟ ଉତ୍ତର ଆମେ ଦଉଛୁ।
ହଁ,
ଆଜି ସରକାର ଯୋଉ ମିଛ ଓଡ଼ିଆ ସ୍ୱାଭିମାନ କଥା କହୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ହଉଛି, ତାର ଜ୍ୱଳନ୍ତ ଉଦାହରଣ ପ୍ରଥମ ଶ୍ରେଣୀରୁ,
ନା, ଆପଣ ତାଲିକା କୋଉଠୁ ଆଣିଲେ? ମୁଁ ଯାହା ପଚାରୁଛି ମୋ ଉତ୍ତର ରଖୁନାହାନ୍ତି ସମୀର ବାବୁ। ମୁଁ ଯାହା ପଚାରୁଛି ଆପଣ ପ୍ରଶ୍ନ ଉତ୍ତର ରଖୁନାହାନ୍ତି। ଏ ତାଲିକା ଆପଣ କୋଉଠୁ ଆଣିଲେ ଏମାନଙ୍କୁ ପୁରସ୍କୃତ କରିବାକୁ? ଆପଣଙ୍କୁ କିଏ କହିଲେ ଯେ ଏମାନେ ଦାୟିତ୍ୱ ବୋଲି?
ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଆଜି ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପାଠ୍ୟ ପୁସ୍ତକରେ ଏ ରାଜ୍ୟ ସରକାର ଏ ବିଷୟରେ ପାଠ ପଢେଇଛନ୍ତି କି ନାଇଁ?
ହୁଁ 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 ତା ତ ଠିକ ଅଛି, କିନ୍ତୁ ପ୍ରଶ୍ନ ଯେତେବେଳେ ଆପଣଙ୍କ ଉପରକୁ ଆସୁଛି ଆପଣ ମଧ୍ୟ ସ୍ପଷ୍ଟ ଉତ୍ତର ଦଉନାହାନ୍ତି।
ମୁଁ ଆପଣଙ୍କୁ ନାଇଁ, ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ନାଇଁ, ନିଶ୍ଚିତ ରୂପେ ଆପଣଙ୍କୁ କହିବି, ଏ ଅସହିଷ୍ଣୁତା ଭାବ କାହିଁକି ରହୁଛି?
ସମୟ ଏକ ବ୍ରେକ୍ ପରେ ମୁଁ ଆଶା କରିବି ଯେ ସମୀର ମହାନ୍ତି କିଛି ସ୍ପଷ୍ଟ ଉତ୍ତର ଦେବେ ଏବଂ ବିଜେପି ତାର ଆଭିମୁଖ୍ୟକୁ ମଧ୍ୟ ସ୍ପଷ୍ଟ କରିବ। ସମୟ ଏକ ଛୋଟ ବ୍ରେକ୍ର। ଶ୍ରୀଯୁକ୍ତ ରବୀନ୍ଦ୍ର ନନ୍ଦ, ଆପଣଙ୍କୁ ଆସିବାକୁ ଚାହିଁବି। ବିଜେପିର ସିଧାସଳଖ ଅଭିଯୋଗ ଯେ ଆପଣ ଏବଂ ଶକ୍ତି ମନ୍ତ୍ରୀ ଆପଣଙ୍କର ହାତ ରହିଛି ବାବୁଲା ପଣ୍ଡାଙ୍କ ନିଖୋଜ ପଛରେ, ୟାର ସ୍ପଷ୍ଟ ଉତ୍ତର କିଭଳି ଦେବେ? ଏବଂ ପୁରା ରାଜନୀତିକରଣ କରାଯାଇଛି। ଆପଣ ଯାଇକି 50,000 ଟଙ୍କା ଦେଲେ ସୁରେନ୍ଦ୍ର ପଣ୍ଡାଙ୍କ ଘରେ, ତାପରେ ଯେଉଁ ଧାରଣା ଦିଆଗଲା ସବ୍ କଲେକ୍ଟରଙ୍କର ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ, ସେଥିରେ ବି ଆପଣଙ୍କର ଦଳୀୟ ନେତା ଯାଇକି ବସିଲେ। ଏ ତମାମ ପ୍ରସଙ୍ଗକୁ ଅସହିଷ୍ଣୁତା ଆକାରରେ ନେଇଛି ବିଜେଡି, ଏ ଅଭିଯୋଗ ଆସୁଛି ବିଜେପି ପକ୍ଷରୁ।
ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ହେଲା, ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀକୁ ନେଇକରି ଦେଶବାସୀ ଗର୍ବିତ। ଆମେ ସେଭଳି ଭାବରେ ଜୟପୁରର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇ ଆମେ ନିଶ୍ଚିତ ରୂପେ ଗର୍ବିତ।
ହୁଁ
ଏବଂ ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟାଦ ଭାବରେ ମୋର ବି ସବୁ ସ୍ୱାଧୀନତା ସଂଗ୍ରାମୀ ପରିବାରଙ୍କ ସହିତ ଅତ୍ୟନ୍ତ ଭଲ ସମ୍ପର୍କ।
ହୁଁ ହୁଁ
ଜୟପୁରର ଅନ୍ତତଃ ସବୁ ସ୍ୱାଧୀନତା ସଂଗ୍ରାମୀ ପରିବାରମାନଙ୍କ ସହିତ ବହୁତ ଭଲ ସମ୍ପର୍କ।
ହୁଁ ତାହେଲେ ଏଇ ସମୟରେ ଆପଣ ଯାଇକି 50,000 ଟଙ୍କା ସହଯୋଗ କାହିଁକି କଲେ?
ଏଠି ନିଜର କ୍ୟାଲସନେସକୁ ଘୋଡ଼େଇବା ପାଇଁ ନିଜର
ପୂର୍ବରୁ ଯାଇକି କେବେ ଦେଖିଛନ୍ତି କି ଯେ ପ୍ରକୃତରେ ଲକ୍ଷ୍ମୀଧର ପଣ୍ଡାଙ୍କ ପରିବାର କିଭଳି ଅବସ୍ଥାରେ ଅଛନ୍ତି?
ମୁଁ ଆପଣଙ୍କୁ କହି ରଖେ, ସମସ୍ତ ସମବେଦନା ଆମର ଲକ୍ଷ୍ମୀ ପଣ୍ଡାଙ୍କର ପରିବାର ପ୍ରତି ସବୁବେଳେ ରହିଆସିଛି। ଅତୀତରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ ଲକ୍ଷ୍ମୀ ପଣ୍ଡାଙ୍କର ଏକ ଷ୍ଟାଚ୍ୟୁ ଏଠି କରିବା ପାଇଁ ଏବଂ ଷ୍ଟାଚ୍ୟୁ ବି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କରେଇ ଦେଇଛନ୍ତି।
ହୁଁ
ଏବଂ ସମସ୍ତ ପ୍ରକାର ସହାନୁଭୂତି ସବୁବେଳେ ଆମ ଭିତରେ ଭାଇଚାରାର ସହାନୁଭୂତି ରହିଛି।
ହୁଁ
ଏବଂ ଯେଉଁ ପ୍ରକାର ଭାବରେ ବିଜେପି ବାଲା ତାଙ୍କୁ ଡାକିନେଲେ ଏବଂ ଅପମାନିତ କରି ତାଙ୍କୁ ସେଠୁ ଛାଡ଼ିଦେଲେ, ତାର ପରବର୍ତ୍ତୀ ଅବସ୍ଥାରେ ଅନ୍ତତଃ ସମବେଦନା ଜ୍ଞାପନ କରିବାକୁ ନ ଯାଇ ଏଭଳି ଭାବରେ ନିଜ ଦୋଷକୁ ଲୁଚେଇବା ପାଇଁ କେବଳ ଆକ୍ଷେପ କରି ଚାଲିଛନ୍ତି।
ହୁଁ ହୁଁ ନାଇଁ, ସିଏ ତ ଠିକ ଅଛି, ଇଏ ସନ୍ଦେହ ତ ଉଠୁଛି, କିନ୍ତୁ ଅନ୍ୟପଟେ ଆପଣମାନେ ମଧ୍ୟ ଏଥିରୁ ରାଜନୈତିକ ଫାଇଦା କେମିତି ବିଜେପି କି ଚାଲି ନଯାଉ, ବିଜେଡି ମଧ୍ୟ କେମିତି କ୍ରେଡିଟ୍ ନ ହଉ, ସେଥିପାଇଁ ଆପଣମାନେ ମଧ୍ୟ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି।
ମୁଁ ତ ତାଙ୍କୁ ଅନୁରୋଧ କରିବି, ଭାରତ ସରକାରଙ୍କର ବହୁ ସଂସ୍ଥା ରହିଛି, ନିଜ ତରଫରୁ ଖୋଜାଖୋଜି ବି ସେମାନେ ବିଜେପି ପାର୍ଟି ତରଫରୁ ଖୋଜାଖୋଜି ବି କରୁନାହାନ୍ତି। ମୋ କଥା ଟିକେ ସାରିବା ପାଇଁ ଦିଅନ୍ତୁ, ମୋ କଥା ଟିକେ ସାରିବା ପାଇଁ ଦିଅନ୍ତୁ।
ଏଥିପାଇଁ ଲାଗୁଛି ଆପଣଙ୍କ ଦଳୀୟ କର୍ମୀ ଯାଇକି ବସି ରହିଲେ ଧାରଣାରେ। ଇଏ ମୁଖ୍ୟମନ୍ତ୍ରୀ ତ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ନିର୍ଦ୍ଦେଶ କରିବା ପାଇଁ।
ମୋଟେ ନୁହଁ, ମୋଟେ ନୁହଁ, ମୁଁ ମୋଟେ ନୁହଁ, ମୋଟେ ନୁହଁ। ଆପଣଙ୍କୁ କହି ରଖେ ଗୋଟିଏ କଥା ଯେ ସେଠି ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀକୁ ସମ୍ବର୍ଦ୍ଧିତ କରିବାରେ ଆମେ ନିଶ୍ଚିତ ରୂପେ ଗର୍ବ ଗୌରବ ଅନୁଭବ କରିଛୁ।
ହୁଁ
ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅପମାନିତ କରାଗଲା, ଯେମିତି ଭାବରେ ଆମେ ଗର୍ବିତ ଅନୁଭବ କଲୁ, ଯେଭଳି ଭାବରେ ତାଙ୍କୁ ବିଚ୍ଛିନ୍ନ କରିଦିଆଗଲା ଏବଂ ତାଙ୍କର ପତ୍ନୀ ମାନସିକ ଭାରସାମ୍ୟ ହରି ଯେଉଁଭଳି ଭାବରେ ବାଲେଶ୍ୱର ଷ୍ଟେସନରେ ବୁଲୁଥିଲେ, ଇଏ ନିଶ୍ଚିତ ରୂପେ ଆମ ପାଇଁ ଗୋଟେ ଅପମାନ ଥିଲା ଜୟପୁରବାସୀଙ୍କ ପାଇଁ ଏବଂ ସ୍ୱାଧୀନତା ସଂଗ୍ରାମୀ ପରିବାରମାନଙ୍କ ପାଇଁ ଗୋଟେ ଅପମାନ ଥିଲା।
ଏବେ କିନ୍ତୁ 7 ଦିନ ହେଲାଣି ତାଙ୍କ ନାତି ନିଖୋଜ ହେବା ପଛରେ ଆପଣଙ୍କ ହାତ ରହିଛି, ଅଭିଯୋଗ ବିଜେପିର।
ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପିଲାର ଖୋଜ ଖବର ମିଳିପାରୁନାହିଁ। ଇଏ ନିଶ୍ଚିତ ରୂପେ ଆମ ପାଇଁ ଗୋଟେ ଅପମାନ। ମୁଁ ଆପଣଙ୍କୁ କହି ରଖେ, ଯୋଉ ଲୋକ ଡାକି ନେଇଛନ୍ତି ସେଇ ଲୋକ ନିଜେ ଖସିଯିବା ପାଇଁ, ନିଜର ଦାୟିତ୍ୱକୁ ସଫା କରିଦେବା ପାଇଁ, ହାତ ସଫା କରିଦେବା ପାଇଁ ଏଭଳି ଭାବରେ ଅବାନ୍ତର କଥା କହି ଅନ୍ୟ ଲୋକଙ୍କ ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି। ମୁଁ ତ ତାଙ୍କୁ କହିଲି ଗୋଟେ କଥା, ରାଜ୍ୟ ପୋଲିସ ଏନକ୍ୱାରି କରୁଛି, ଯଦି ତାଙ୍କର ଆଉ କିଛି ଭାରତ ସରକାରଙ୍କର କିଛି ସଂସ୍ଥା ଅଛି ଏନକ୍ୱାରି କରନ୍ତୁ, ତାଙ୍କ ପାଖରେ ଯଦି ଠୋସ୍ ପ୍ରମାଣ ଅଛି ସେ ପ୍ରମାଣ ଗଣମାଧ୍ୟମ ସାମ୍ନାରେ ରଖନ୍ତୁ।
ଠିକ ଅଛି। ହଁ, ଆପଣ ତାହେଲେ ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ?
କୌଣସି ପ୍ରକାର ପ୍ରମାଣ ନଥାଣୁ, ତଥ୍ୟ ନଥାଣୁ ଏବଂ ଭାରତ ସରକାରଙ୍କର କୌଣସି ସଂସ୍ଥା କିଛି ଏନକ୍ୱାରି ନ କରୁଣୁ ଏଭଳି ଭାବରେ ଆଜେ ବାଜେ କଥା ଗଣମାଧ୍ୟମରେ କହିବା ଇଏ ନିଶ୍ଚିତ ରୂପେ ଗୋଟେ ଦୁଃଖଦାୟକ କଥା।
ଠିକ ଅଛି। ୟାର ଆଧାର କ'ଣ ଅଭିଯୋଗ ପଛରେ ଆଉଥରେ ସ୍ପଷ୍ଟ ହେବା ନିଶ୍ଚିତ ଭାବରେ। ସମୀର ବାବୁ ଆମ ସହିତ ଅଛନ୍ତି, କିନ୍ତୁ ତା ପୂର୍ବରୁ ଦୟାନନ୍ଦ ମହାପାତ୍ର ଆପଣଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ୟା ପଛରେ ଆଉ ଗୋଟିଏ ମଧ୍ୟ ଯୁକ୍ତି ଉଠୁଛି ଯେ ଆପଣମାନେ ଯେଉଁମାନେ ସମ୍ମାନ ଗ୍ରହଣ କଲେ, ଖାସ କରିକି ଆପଣ ଜୟୀ ରାଜଗୁରୁଙ୍କ ଦାୟାଦ ଭାବରେ, ଚକରା ବିଷୋୟୀଙ୍କର ଦାୟାଦ ଏବଂ ରେଣ୍ଡୋ ମାଝୀଙ୍କ ଦାୟାଦ, ଏଙ୍କୁ ନେଇକି ପ୍ରଶ୍ନ ଉଠୁଛି, ବିଜେଡି ପ୍ରଶ୍ନ ଉଠୁଛି ଯେ ପ୍ରକୃତ ଦାୟାଦଙ୍କୁ ନ ଦେଇକି ଅନ୍ୟ କାହାକୁ ସମ୍ବର୍ଦ୍ଧନା ଦିଆଯାଇଛି। କିଭଳି ଆପଣମାନେ ଉତ୍ତର ରଖିବେ ୟାର?
ହ୍ୟାଲୋ, ହ୍ୟାଲୋ,
ଆଜ୍ଞା, ଶୁଣିପାରୁଛନ୍ତି ଦୟାନନ୍ଦ ବାବୁ?
ହ୍ୟାଲୋ, ନା, ହ୍ୟାଲୋ,
ଆଜ୍ଞା, ସେ ଦୟାନନ୍ଦ ମହାପାତ୍ର ଶୁଣିପାରୁଛନ୍ତି?
ହ୍ୟାଲୋ।
ଓକେ, ଯୋଗାଯୋଗର ସମସ୍ୟା ଅଛି, ପୁଣି ଚେଷ୍ଟା କରିବୁ ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖରେ ପହଞ୍ଚିବା ପାଇଁ। ସମୀର ବାବୁ, ଇଏ ଯେଉଁ ପ୍ରକାରର ଅଭିଯୋଗ ଆସୁଛି ବିଜେଡି ପକ୍ଷରୁ, ଖାସ କରିକି ଯେଉଁଭଳି ଆପଣମାନେ ଆଜିର ଯେଉଁ ପ୍ରେସମିଟ୍ କରିକି ଆଣିଲେ ସାମ୍ନାକୁ ଯେ ଗୋଟେ ପ୍ରକାର ତାଙ୍କୁ କିଡନାପ କରାଯାଇଛି ବାବୁଲା ପଣ୍ଡାଙ୍କୁ, ଇଏ ପ୍ରକୃତରେ ଇଏ ତଥ୍ୟ କୋଉଠୁ ଆସିଲା ବିଜେପି ପାଖରେ?
ଇଏ ପ୍ରକୃତ ପକ୍ଷରେ ଗଣମାଧ୍ୟମରେ ପ୍ରଚାରିତ ହେଇଛି। ଆପଣ ଯୋଉଠି ତାର ବାପାଙ୍କର ଭିଜୁଆଲ ମଧ୍ୟ ସେ କ'ଣ କହିଛନ୍ତି ସେ କଥା ପ୍ରଚାର ହେଇଛି। ଯେତେବେଳେ ତାଙ୍କର
ଆପଣ ତାହେଲେ ଆଇନର ଆଶ୍ରୟ ନେଉନାହାନ୍ତି ଏ ନେଇକି?
ଆଇନ ଆମେ ନେବାର କ'ଣ ଅଛି?
ହଁ, ଆପଣମାନେ କେବଳ ସାମ୍ବାଦିକ ସମ୍ମିଳନୀ କରିକି କହିବେ।
ଏ କଥାକୁ ପୋଲିସର ଦାୟିତ୍ୱ, ପୋଲିସର ଦାୟିତ୍ୱ।
ହଁ,
ଇଏ ଆମେ କହିଛୁ ତାଙ୍କ କଲ୍ ରେକର୍ଡ କରାଯାଉ। ପୋଲିସ କାହାର? ପୋଲିସ ପୁରା ପକେଟରେ ରହିଛନ୍ତି।
ବିଜେପି ତାହେଲେ ପୋଲିସ ପାଖେ ଯାଇକି ଅଭିଯୋଗ କରିବନି?
ଆପଣ ଆମେ ଅଭିଯୋଗ କରିବାର ପୋଲିସକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆପଣ କହୁଛନ୍ତି, ଆଉ ରବିବାବୁ ତାଙ୍କ ପରିବାର ତାଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି, ଆଉ ତାଙ୍କ ସହରର କଥା ଅଛି।
ହୁଁ ହୁଁ
ରବିବାବୁ ତାଙ୍କର ପୋଲିସକୁ ଲଗେଇ ସେ କରିପାରିଲେନି।
ହୁଁ
ଜଣେ ପ୍ରାପ୍ତ ବୟସ୍କ ବ୍ୟକ୍ତି ସିଏ, ତାଙ୍କର ମା ବାଲେଶ୍ୱରରେ କଥା ହେଇଛନ୍ତି ତାଙ୍କ ପୁତ୍ରକୁ ଡାକିବା ପାଇଁ ଯେଉଁଭଳି ଭାବରେ କଥାବାର୍ତ୍ତା ହେଇଥିଲା, ନାଲକୋ ଅଫିସର୍ସ ମଧ୍ୟ କହିଥିଲେ ସେଥିରେ ସେମାନେ ଆମେ
ହୁଁ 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 ମତେ ଗୋଟେ କଥା କୁହନ୍ତୁ, ଆପଣମାନେ ମଧ୍ୟ ତମାମ ଆପଣ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଥିଲେ ସମ୍ବର୍ଦ୍ଧନା ସମୟରେ ଏବଂ ପୁରା ଏ କାର୍ଯ୍ୟକ୍ରମ ବିଷୟରେ ଆପଣମାନେ ଜାଣିଛନ୍ତି ସ୍ପଷ୍ଟ ଭାବରେ। ଏ ତ୍ରୁଟି କୋଉଠି ହେଇଛି? ବିଜେପି ଚେଷ୍ଟା କରିଛି କି ବା ଆପଣଙ୍କର କେନ୍ଦ୍ରୀୟ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି?
ନିଶ୍ଚିତ ରୂପେ ଆମେ ପ୍ରଥମ ଦିନ ସେ କଥାକୁ ସ୍ୱୀକାର କରିଛୁ ଏବଂ ଦୁଃଖ ପ୍ରକାଶ କରିଛୁ। ଜଣେ ସରଳ ଲୋକ ଟ୍ରେନ୍ ଫେଲ୍ ହେଇଛନ୍ତି, ଟ୍ରେନ୍କୁ ଇଏ ଦାୟୀ ନିଶ୍ଚିତ ରୂପେ ଏଥିରେ ଗୋଟେ କଥା ହେଇଛି, ସେ ପରିବାର ଜଣେ ମ୍ୟାଚୁଅର୍ଡ ଲୋକ, ସେମାନେ କହିଛନ୍ତି ଯେ ଆମେ ଯିବୁ।
ହଁ, ଏଥିପାଇଁ କିଏ ଦାୟୀ? କିଛି ଉତ୍ତରଦାୟିତ୍ୱ ଫିକ୍ସ କରାଯାଇଛି?
ସେମାନେ ନାଲକୋର ଅଫିସର୍ସ ମାନେ ସେ ଦାୟିତ୍ୱ ନେଇଥିଲେ, ତାଙ୍କୁ ଛାଡ଼ିଛନ୍ତି। ଟ୍ରେନରେ ବସେଇଲା ଭିତରେ
ଆପଣମାନେ ନାଲକୋ କୈଫିୟତ ତଲବ କରାଯାଇନି?
ଟ୍ରେନର ଅବ୍ୟବସ୍ଥା ଯୋଗୁଁ ସେ ବିଛିଡ଼ି ଯାଇଛନ୍ତି ନିଜ ଭିତରେ।
ହଁ ହଁ
କିନ୍ତୁ ମୌଳିକ କଥାଟି ହେଉଛି ଯୋଉଠି ଯାଇକି ତାଙ୍କ ଘରେ ରବିବାବୁ 50,000 ଟଙ୍କା ଦବା ଏବଂ ତାଙ୍କର ଯାଇକି କାଉନସିଲର ବସିକି ଧାରଣା ଦବା ସବ୍ କଲେକ୍ଟର ଅଫିସ ପାଖରେ ଏବଂ ଆକୁ ବିତର୍କକୁ ନବା, ଏ କଥା ଯଦି ସମ୍ମାନ କରିବାର କଥା ଅଛି, ଆଗ ମୌଳିକ ଦାୟିତ୍ୱଟି କ'ଣ ନା ଏ କଥାକୁ ପୁଣି ନିଜ ସରକାରରେ ରହି ମୁଖ୍ୟମନ୍ତ୍ରୀ ଡିଜି ପୁଲିସକୁ ନିର୍ଦ୍ଦେଶ ଦେଲା ପରେ ଏ କଥା ଚାଲିଛି।
ହୁଁ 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 ହଁ, ମତେ ଆଉ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଆପଣମାନେ ଯେତେବେଳେ ଏ ସମ୍ବର୍ଦ୍ଧନା ପାଇଁକି, ହଁ,
ମୋ ଯୋଉ କଥା ତାଚ୍ଛଲ୍ୟ କରାଯାଉଛି, ମୋ କଥା କହିବାର କଥା ହେଉଛି ଦାୟଦ ପରିବାରମାନଙ୍କୁ ଯୋଉ ତାଚ୍ଛଲ୍ୟ କରାଯାଉଛି, ଆପଣ ଯୋଉ କୋଉ ମାଝୀ ବୋଲି କହୁଛନ୍ତି, ରେଣ୍ଡୋ ମାଝୀର ଯୋଉଭଳି ଭାବରେ କଣ୍ଟ୍ରିବ୍ୟୁସନ ଆଉ ଓଡ଼ିଶା ସଂଗ୍ରାମ ପାଇଁ, ଆପଣ ଜୟରାଜଗୁରୁ ହଉଛନ୍ତି ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଯିଏ ଫାଶୀ ପାଇଥିଲେ,
ହୁଁ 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 ଆପଣ ସ୍ପଷ୍ଟ ଭାବେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣଙ୍କ ପାତ୍ରଙ୍କ ପ୍ରତିକ୍ରିୟାକୁ ନେଇ କହୁଛନ୍ତି। ହଁ, କେହି ମନା କରୁନାହାନ୍ତି ଏବଂ ସେ ମହାପୁରୁଷମାନଙ୍କ ବିଷୟରେ ଓଡ଼ିଶାବାସୀ ସ୍ପଷ୍ଟ ଜାଣିଛନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି।
ନାଇଁ ଓଡ଼ିଶାବାସୀଙ୍କୁ ଜଣାଯାଇ ନାହିଁ।
ହଁ
ଆଜିର ଯୋଉ ପିଢ଼ି ସେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଭିତରେ କୌଣସି ପାଠ୍ୟ ପୁସ୍ତକରେ ଏ ବିଷୟ କଥା ନାହିଁ, କିନ୍ତୁ ପ୍ରବାଦ ପୁରୁଷଙ୍କ କଥା ଶତବାର୍ଷିକୀ ପାଳନ ହଉଛି, ଏ କଥାକୁ ମଧ୍ୟ କୁହାଯାଉନାହିଁ।
ହଁ ହଁ ହଁ। କିନ୍ତୁ ଆପଣଙ୍କ କେନ୍ଦ୍ରମନ୍ତ୍ରୀ ତାଙ୍କୁ ପୁରସ୍କାର ପାଇଁ ଚିଠି ଜାରି କଲେ, କିନ୍ତୁ ଏକ ତାଲିକା ଆପଣମାନେ କୋଉଠୁ ଆଣିଲେ?
ତ ତେଣୁ ମୋର କହିବା କଥା ହଉଛି,
ରାଜ୍ୟ ସଂସ୍କୃତି ବିଭାଗକୁ ମାଗିଲେନି?
ଆଜି
ରାଜ୍ୟ ସଂସ୍କୃତି ବିଭାଗକୁ ମାଗିଲେନି ଯେ ଆଜ୍ଞା କିଏ ଦାୟଦ ଅଛନ୍ତି? ଦାୟଦକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ଆପଣ ନିଜେ କହୁଛନ୍ତି, ଆପଣ ନିଜେ କହୁଛନ୍ତି, ଆପଣ ଗାଁର ଲୋକମାନେ, ଅଞ୍ଚଳର ଲୋକମାନେ ରେଣ୍ଡୋ ମାଝୀଙ୍କର ଷ୍ଟାଚ୍ୟୁ କିଏ କରିଛି?
ଏ ମଧ୍ୟ ବଡ ଅଭିଯୋଗ ଆସିଲାଣି ଯେ ଭୁଲ ଲୋକଙ୍କୁ ସମ୍ମାନିତ କରାଗଲା। ହଁ
ରେଣ୍ଡୋ ମାଝୀଙ୍କର ଷ୍ଟାଚ୍ୟୁ କିଏ କରିଛି ତାଙ୍କ ଗାଁରେ?
ହୁଁ
ଚକରା ବିଷୟର ଷ୍ଟାଚ୍ୟୁ କିଏ କରିଛି?
ହୁଁ ହୁଁ
ତାଙ୍କ ସ୍ମୃତି ସଂସଦ କରିକି ଲଗାତାର 30 ବର୍ଷ ହେଲାଣି ପାଳନ କିଏ କରୁଛି?
ହୁଁ ଯିଏ ପାଳନ କରିବ ସେ ଦାୟଦ ହେଇଯିବ।
ଆପଣ 200 ବର୍ଷର ଇତିହାସକୁ
ସମୀର ବାବୁ, ଇଏ ତ ବଡ ଅଜବ ଯୁକ୍ତି।
ଆପଣ ବଂଶଧର ଦାୟଦ କେମିତି ନ ହେବେ?
ହଁ ହଁ,
ଆପଣ ଯିଏ ମନେ ପକଉଛି, ଯିଏ ସ୍ମୃତି ସଂସଦ କରିକି ତାଙ୍କ ବିଷୟରେ ରିସର୍ଚ୍ଚ କରୁଛି, ଯିଏ ରିସର୍ଚ୍ଚ କରୁଛି, ଦାୟଦ କେମିତି ହେବେନି?
ଠିକ ଅଛି, ଠିକ ରୋକିବାକୁ ଚାହିଁବି। ଦୟାନନ୍ଦ ମହାପାତ୍ର ଆମ ଯୋଗ ଦେଇଛନ୍ତି। ଦୟାନନ୍ଦ ବାବୁ, ଇଏ ତମାମ ବିତର୍କ ଭିତରେ ଆପଣମାନେ ପ୍ରକୃତ ଦାୟଦ କି ନୁହନ୍ତି, ଚକରା ବିଷୟ ରେଣ୍ଡ ମାଝୀଙ୍କ ଯେଉଁମାନେ ସମ୍ବନ୍ଧିତ ଥିଲେ ସେମାନେ ଦାୟଦ କି ନୁହନ୍ତି, ଏ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତ ଆପଣମାନଙ୍କର ଏ ନେଇକି କ'ଣ ପ୍ରତିକ୍ରିୟା ଯେ 16 ତାରିଖ ପରେ ଆପଣଙ୍କର ସମ୍ବର୍ଦ୍ଧିତ ହେଲେ ଏବଂ ତାପରେ ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳରେ ଆପଣଙ୍କର ବଂଶ ଭିତରେ ନିଶ୍ଚିତ ଭାବରେ ଏକୁ ନେଇକି ଗର୍ବ ଅନୁଭବ କରୁଥିବେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବିତର୍କ ଉଠିଲାଣି ଯେ ଦାୟଦ ପ୍ରକୃତ ଦାୟଦଙ୍କୁ ସମ୍ମାନିତ ନ କରିକି ଅନ୍ୟ କାହାକୁ ସମ୍ବର୍ଦ୍ଧିତ କରାଗଲା, କ'ଣ କହିବେ?
ହଁ ଆଜ୍ଞା, ଦେଖନ୍ତୁ, ମୁଁ ଏଠି ଗୋଟିଏ କଥା କହିବାକୁ ଚାହେଁ ଯେ ଆପଣମାନେ ପ୍ରଧାନମନ୍ତ୍ରୀ ଆମର ଆମମାନଙ୍କୁ ଡାକିକିରି ଯେଉଁ ସମ୍ବର୍ଦ୍ଧିତ କଲେ, ଏ ସମ୍ବର୍ଦ୍ଧନାଟା ଆମର ପୂର୍ବପୁରୁଷମାନଙ୍କର ଅର୍ଜିତ।
ହୁଁ
ପୂର୍ବପୁରୁଷମାନେ 1803 ମସିହାରେ ଜୟରାଜଗୁରୁଙ୍କ କଥା ସ୍ପେସିଫିକାଲି ମୁଁ କହୁଛି, 1803 ମସିହାରେ ଜୟରାଜଗୁରୁ ବ୍ରିଟିଶ ଶାସନର ଯେତେବେଳେ ନେଇଗଲା, ଖୋର୍ଦ୍ଧାଗଡ଼କୁ ନେଇଗଲା, 1804ରେ ଯୁଦ୍ଧ କଲେ, 1806ରେ ଚାଲିଗଲେ।
ହୁଁ
ଆମେ ବର୍ତ୍ତମାନ ଆସିକିରି 2016 ମସିହାରେ ଜୟରାଜଗୁରୁଙ୍କର ବଂଶଧରଙ୍କୁ ଖୋଜି ତାଙ୍କର କାଗଜ ଖୋଜିବା।
ହୁଁ
1806 ମସିହାରେ କୋଉ କାଗଜଟା ମିଳିବ ଯୋଉ କାଗଜଟା କି ଆପଣଙ୍କୁ ପ୍ରମାଣ ଦେବ ଯେ କିଏ ତାଙ୍କର ପ୍ରକୃତ ବଂଶଧର?
ହୁଁ ତାହେଲେ ଆପଣ କିଭଳି ଦାବି କରୁଛନ୍ତି?
ଏଥିପାଇଁ ଆମକୁ ଗୋଟାଏ ଅନ୍ୟ ଉପାୟ ରାସ୍ତା ଅବଲମ୍ବନ କରିବା।
କୁହାଯାଉ ଜୟୀ ରାଜଗୁରୁ ଅବିବାହିତ ଥିଲେ, ଏ କଥା କୁହାଯାଉଛି।
ଆଜ୍ଞା ଠିକ ଯାହା କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ରୂପେ ଠିକ, ସେଇଟା ଆମେ କେବେ ହେଲେ ଖଣ୍ଡନ କରୁନାହୁଁ।
ହଁ
ମାତ୍ର ଜୟରାଜଗୁରୁ ସିନା ଥିଲେ ଆପଣଙ୍କର ଅବିବାହିତ ଥିଲେ, ତାଙ୍କ ବାପା ଚାନ୍ଦ ରାଜଗୁରୁ। ଚାନ୍ଦ ରାଜଗୁରୁ ହେଉଛନ୍ତି ଗଦାଧର ରାଜଗୁରୁଙ୍କର ପୁଅ। ଗଦାଧର ରାଜଗୁରୁଙ୍କର ଦୁଇ ପୁତ୍ର ଥିଲେ।
ହୁଁ
ଯୋଉ ବାବୁ ଏହା କହୁଛନ୍ତି, ଅର୍ଥାତ୍ ଏଇ କାଗଜ ପ୍ରଥମେ କାଗଜରେ ଆମ ଗାଁର ଜଣେ ବିଶିଷ୍ଟ ବ୍ୟକ୍ତି, ଅର୍ଥାତ୍ ସେ ଯିଏକି ଏ ବିଷୟରେ କିଛି କାମ କରିଛନ୍ତି ବୋଲି କହୁଛନ୍ତି।
ତାହେଲେ ଦୟାନନ୍ଦ ବାବୁ, ଆପଣ କହିବା କଥା ଆପଣ ହେଉଛନ୍ତି ଜୟରାଜଗୁରୁଙ୍କ ବଂଶଜ,
ହଁ, ବଂଶଜ, ଏଥିରେ କିଛି ନାହିଁ, କାରଣ ଆମ୍ଭେମାନେ ହେଉଛୁ ଜୟରାଜଗୁରୁ ହେଉଛନ୍ତି କୌଶିକ ଗୋତ୍ରର ଆପଣଙ୍କର ଆମର ସାମନ୍ତ ଗୋଆତ୍ର ସାମନ୍ତ ବ୍ରାହ୍ମଣ ମହାପାତ୍ର।
ସିଧାସଳଖ ତାଙ୍କ ଦାୟଦ ନହେଲେ ମଧ୍ୟ ତାଙ୍କ ବଂଶର। ହୁଁ
ଆମ୍ଭେମାନେ ସେଇ କୌଶିକ ଗୋତ୍ରର ସାମନ୍ତ ମହାପାତ୍ର 4-5 ପରିବାର ଅଛୁ।
ହୁଁ
ଏଇ ଯୋଉ 4-5 ପରିବାର ଅଛୁ, ଆମ୍ଭେମାନେ ହିଁ ସେମାନଙ୍କର ବଂଶଜ, ଏଥିରେ କୌଣସି ଦୁଇମତ ନାହିଁ।
ଠିକ ଅଛି। ଦୟାନନ୍ଦ ବାବୁ, ଆପଣଙ୍କୁ କିଏ ସେଠି ଆମନ୍ତ୍ରିତ କରିଥିଲେ?
ହ୍ୟାଲୋ,
ରାଜଭବନ ଯାଇକି ଯୋଗ ଦେବା ପାଇଁ ସେଠି କିଏ ଆମନ୍ତ୍ରିତ କରିଥିଲେ ଆପଣମାନଙ୍କୁ ଦୟାନନ୍ଦ ବାବୁ?
ମତେ ପ୍ରଥମେ ଦେଖନ୍ତୁ, ମତେ ପ୍ରଥମେ ନାଲକୋରୁ ଗୋଟିଏ ଖବର ଆସିଥିଲା, ପରେ ମତେ ଆମର ପ୍ରଧାନ ବାବୁ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମୋତେ ଫୋନ କରି ପଚାରିଥିଲେ ଏବଂ ତାପରେ ପରେ ମୁଁ ଗୋଟିଏ ଚିଠି ପାଇଥିଲି ଏବଂ ଚିଠି ପାଇଲା ପରେ ମୁଁ ପ୍ରଧାନମନ୍ତ୍ରୀ ମୋ ସହିତ ଦେଖା କରିବାକୁ ଚାହୁଁଛନ୍ତି ବା ସୁଯୋଗ ଦେଉଛନ୍ତି ବୋଲି ଜାଣି ମୁଁ ସେଠିକି ଯାଇଥିଲି।
ହୁଁ
ଗଲା ପରେ ସେଠି ମୁଁ ଜାଣିଲି ଯେ ପ୍ରଧାନମନ୍ତ୍ରୀ ଆମ୍ଭଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଏହା ଆମ୍ଭ ପାଇଁ ଏକ ସମ୍ବର୍ଦ୍ଧନା ସଭା ନଥିଲା କି ସମ୍ବର୍ଦ୍ଧନା ନୁହଁ, ଏ ସମ୍ବର୍ଦ୍ଧନା ହେଉଛି ଆମ ଓଡ଼ିଶାର ଗର୍ବ।
ହୁଁ
କାରଣ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାର କିଛି ପୂର୍ବସୂରୀ ଯେଉଁମାନଙ୍କର କି ଇତିହାସ ପ୍ରତି ଅବଦାନ ରହିଛି।
ହୁଁ ବର୍ତ୍ତମାନ ଯେଉଁଭଳି ବିତର୍କ ଉଠୁଛି, ପ୍ରକୃତରେ ଦାୟଦ ଯେଉଁମାନେ ସମ୍ବର୍ଦ୍ଧିତ ହେଲେ ସେମାନେ ପ୍ରକୃତ ଦାୟଦ କି ନୁହନ୍ତି, କିମ୍ବା ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ କଥା, ତାଙ୍କର ଯେଉଁଭଳି ଭାବେ ତାଙ୍କ ବୋହୂ ନିଖୋଜ ହେଇଗଲେ, ପରେ ମିଳିଲେ, ବର୍ତ୍ତମାନ ନାତି ନିଖୋଜ ଅଛନ୍ତି, ଏ ପ୍ରକାରର ଯେଉଁ ମିସ୍ ଆରେଞ୍ଜମେଣ୍ଟ ହେଲା ବା ଯେଉଁଭଳି ପ୍ରକାର ଅବ୍ୟବସ୍ଥା ହେଲା, ତାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ସେ ଦୟାନନ୍ଦ ବାବୁ?
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ନାଇଁ ଦେଖନ୍ତୁ ଆଜ୍ଞା, ମୁଁ ଆପଣ ତାପରେ ଶୁଣନ୍ତୁ, ଏଭଳି ଗୋଟାଏ ଆୟୋଜନରେ ଯଦି କିଛି ଅବ୍ୟବସ୍ଥା ହେଇଛି, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଡାଇରେକ୍ଟର ଜେନେରାଲ ପୋଲିସଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ସେ ବାବଦରେ ତ ଚାଲିଛି।
ହୁଁ ହୁଁ
ବର୍ତ୍ତମାନ ସେ ଯେତେବେଳେ ପର୍ଯ୍ୟନ୍ତ ଉଦ୍ଧାର ନ ହୋଇଛନ୍ତି, ତାଙ୍କର ଉଦ୍ଧାର ସେ କୁଆଡ଼େ ଗଲେ, କୋଉଠି ରହିଲେ, ଏ ବିଷୟରେ କହିବା ନିହାତି ଅସମୀଚୀନ, ଅସମ୍ଭବ ଜିନିଷ।
ଠିକ ଅଛି। ଶ୍ରୀଯୁକ୍ତ ରମଣୀ ନନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ତେଣୁ ମୁଁ ସେ ଦ୍ୱନ୍ଦ୍ୱ ଭିତରକୁ ପଶୁନାହିଁ।
ଏ ଭିତରେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସୁଦ୍ଧା ସମ୍ବର୍ଦ୍ଧନା ହେଲା ପରେ 16 ତାରିଖରୁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ।
ମୁଁ ମୋ ନିଜକୁ
ଏହା ମଧ୍ୟ ବିଜେପି ପକ୍ଷରୁ କୁହାଯାଉଛି ଯେ 17 ବର୍ଷ ଭିତରେ ବିଜେଡି ଶାସନରେ ଏହି ସଂଗ୍ରାମୀମାନଙ୍କୁ କେବେ ବି କିଏ ମନେ ପକାଇ ନାହାନ୍ତି, ସମ୍ମାନ ଦେଇନାହାନ୍ତି, ଏବଂ ତାଲିକା ଅଛି ନା ନାହିଁ ଦାୟଦମାନଙ୍କ ତା ମଧ୍ୟ ଏକ ସନ୍ଦେହ ଘେରରେ। ଏ ନେଇ କ'ଣ ପ୍ରତିକ୍ରିୟା ଦେବେ ଯେ ଏସବୁ କାରଣରୁ ହିଁ ମୁଖ୍ୟତଃ ଯେତେବେଳେ ଏଭଳି ଉଦ୍ୟମ କରାଗଲା, ପ୍ରଚ୍ଛଦପଟରେ ବିଜେପି ଥାଉ ନା କାହିଁକି, କାଳେ କ୍ରେଡିଟ୍ ଚାଲିଯିବ ବିଜେପି ଆଡ଼ିକି, ସେଥିପାଇଁ ବିଜେଡି ଅସହିଷ୍ଣୁ ହେଉଛି, ୟା ପଛରେ ତ ନିଶ୍ଚିତ ଭାବରେ ଯୁକ୍ତି ରହିଛି।
ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୁଁ ରାଜନୈତିକ
ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ,
ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ ଗୋଟିଏ କଥା କହିବି। ନବୀନ ବାବୁଙ୍କର ଏଇ 17 ବର୍ଷ ଶାସନ ଭିତରେ ବହୁ ସମୟରେ ବହୁ ସ୍ୱାଧୀନତା ସଂଗ୍ରାମୀ ଏବଂ ପାଇକ ସଂଗ୍ରାମ ଯେଉଁ ହେଇଥିଲା, ସେ ସମସ୍ତ ସଂଗ୍ରାମରେ ବହୁ ବ୍ୟକ୍ତିଙ୍କୁ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ମିଶିଛନ୍ତି, ତାଙ୍କର ଦାୟାଦମାନଙ୍କ ସହିତ, ଏବଂ ତାଙ୍କୁ ସମ୍ବର୍ଦ୍ଧନା ବି କରିଛନ୍ତି।
କିନ୍ତୁ ଏ ଦାୟଦମାନେ ତ କହୁଛନ୍ତି ପ୍ରଥମ ଥର ପାଇଁ ସେମାନେ ପୁରସ୍କାର ଗ୍ରହଣ କଲେ।
ହୁଏତ ଗଣମାଧ୍ୟମରେ ଏକଥା କିଛି ମାତ୍ରାରେ ପ୍ରସାରିତ ହେଇଥିବ, କିଛି ମାତ୍ରାରେ ପ୍ରସାରିତ ହେଇନଥିବ, କିନ୍ତୁ ଗୋଟିଏ କଥା ମୁଁ ଏଠି ବି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ସ୍ୱାଧୀନତା ସଂଗ୍ରାମ
ନା, ଗଣମାଧ୍ୟମ କହୁନି, ଏ ଦାୟଦମାନେ ହିଁ ପୁରସ୍କାର ନେବା ପରେ କହିଛନ୍ତି ଯେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମକୁ ପ୍ରଥମ ଥର ପାଇଁ କିଏ ସମ୍ବର୍ଦ୍ଧିତ କଲେ ବୋଲି।
ହୁଏତ ସେମାନେ କ'ଣ କହିଛନ୍ତି ସେ ବିଷୟରେ ମୋର କମେଣ୍ଟ କରିବାର କିଛି ନାହିଁ, କାହିଁକି ମୋର ସବୁ ରେସ୍ପେକ୍ଟ ସେମାନଙ୍କ ପ୍ରତି ରହିଛି, ଯେ ସ୍ୱାଧୀନତା ସଂଗ୍ରାମୀର ଦାୟାଦମାନଙ୍କ ପ୍ରତି ସବୁ ରେସ୍ପେକ୍ଟ ରହିଛି। ସେମାନେ କ'ଣ କହିଛନ୍ତି ମୋର ବ୍ୟକ୍ତିଗତ ମତ, ମୁଁ ମୂଳରୁ କହିସାରିଲି, ମୋର ବ୍ୟକ୍ତିଗତ ମତ କଥା କହୁଛି ଯେ ମୁଁ ଯାହା ଜାଣିଛି, ନବୀନ ବାବୁ ବିଭିନ୍ନ ସମୟରେ ସ୍ୱାଧୀନତା ସଂଗ୍ରାମୀର ପରିବାର ବର୍ଗଙ୍କ ସହିତ ମିଶିଛନ୍ତି ଏବଂ ତାଙ୍କୁ ସମ୍ମାନିତ ବି କରିଛନ୍ତି।
ଠିକ ଅଛି। ଶେଷରେ ମୋତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଏ ତମାମ ଘଣ୍ଟା ଚକଟା ଭିତରେ ବାବୁଲା ପଣ୍ଡା କେତେ ଶୀଘ୍ର ଫେରି ଆସିବେ ଏ ନେଇକି ଆପଣଙ୍କ ପାଖେ କ'ଣ ଖବର ରହିଛି?
ଏବଂ ଆଜି ବି କଥା କହୁଛି, ସ୍ୱାଧୀନତା ସଂଗ୍ରାମ ସହିତ କୌଣସି ରାଜନୈତିକ ଦଳକୁ ଯୋଡ଼ିବା ଠିକ ହେବ ନାହିଁ।
ରାଜ୍ୟ ସରକାର କେତେ ଗୁରୁତ୍ୱ ଦେଇକି ଉଦ୍ୟମ କରୁଛନ୍ତି? କାରଣ ସିଧାସଳଖ ସେ ଜଣେ, ସିଏ ମଧ୍ୟ ଜଣେ ଦାୟଦ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ପରିବାର ଦୃଷ୍ଟିରୁ ଦେଖିବାକୁ ଗଲେ।
ନିଶ୍ଚିତ ରୂପେ ଆମେ ସମସ୍ତେ ଉଦ୍ବିଗ୍ନ ଅଛୁ ଏବଂ ଆମ ପାଖରେ ଯାହା ଖବର ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇସାରିଛନ୍ତି ଖୋଜି ବାହାର କରିବା ପାଇଁ ଏବଂ ପୁଲିସ ବି ତନାଘନା ଉଦ୍ୟମ ଜାରି ରହିଛି। ଏବଂ ଆମେ ବି ଜୟପୁରର ଜନସାଧାରଣ ବିଭିନ୍ନ ସୋର୍ସକୁ ଆମେ ଖବର ପାଇବା ପାଇଁ ଚେଷ୍ଟା କରୁଛୁ, କୋଉଠି ଅଛନ୍ତି ସିଏ, ତାଙ୍କୁ ଅନ୍ତତଃ ବାହାର କରିବା ପାଇଁ, ତାଙ୍କୁ ଏଠି ସୁରକ୍ଷିତ ଅବସ୍ଥାରେ ଫେରାଇ ଆଣିବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ ଜନସାଧାରଣଙ୍କ ତରଫରୁ ହେଉଛି ଏବଂ ସରକାରଙ୍କ ତରଫରୁ ବି ହେଉଛି।
ନିଶ୍ଚିତ ଭାବରେ ଆମର ମଧ୍ୟ ଆଶା ରହିବ ଯେ ଏକୁ ନେଇକି ଦାୟଦ ପଲିଟିକ୍ସ ପ୍ରକୃତରେ ନ ହେଉ ଏବଂ ବର୍ତ୍ତମାନ ସମୟର ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲକ୍ଷ୍ମୀଧର ପଣ୍ଡାଙ୍କ ନାତି ବାବୁଲା ପଣ୍ଡା, ସେ ଶୀଘ୍ର ତାଙ୍କୁ ଖୋଜି ବାହାର କରାଯାଉ ଏବଂ ପ୍ରକୃତରେ ଏଇ ନେଇକି ଯେଉଁ ବିତର୍କ ଉଠୁଛି ତାର ଶୀଘ୍ର ଅବସାନ ଘଟୁ ଏବଂ ପ୍ରକୃତରେ ଯେଉଁମାନେ ଓଡ଼ିଶାର ଗର୍ବ ତାଙ୍କୁ ନେଇକି କୌଣସି ପ୍ରକାର ଅସମ୍ମାନ କରିବା ପାଇଁ କେହି ମଧ୍ୟ ଉଦ୍ୟମ ନ କରନ୍ତୁ। ଅଶେଷ ଧନ୍ୟବାଦ ଯୋଗ ଦେଇଥିବା ରବୀନ୍ଦ୍ର ନନ୍ଦ, ଶ୍ରୀ ଦୟାନନ୍ଦ ମହାପାତ୍ର, ସମୀର ମହାନ୍ତି ଆପଣ ସମସ୍ତ ଯୋଗଦାନ ପାଇଁ। ଏଥିସହିତ ନ୍ୟୁଜ୍ ଆଟ୍ 9 ମଧ୍ୟ ସମୟ ସରୁଛି, ବୁଲେଟିନ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।